ଟଙ୍କା ନ ଦେବାରୁ ଯୁବକଙ୍କ ଫଟୋ ଭାଇରାଲ କଲେ ଯୁବତୀ। ନ୍ୟାୟ ପାଇଁ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୁବକ। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳର ଘଟଣା। ଅଭିଯୋଗ ମୁତାବକ ଗତ 26 ଦିନ ହେବ ଉଭୟଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରେମ ଜାଲରେ ଫସାଇ ଯୁବତୀ ଜଣଙ୍କ 50,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ କରିଛନ୍ତି ଯୁବକ ଜଣକ। ଏହାପରେ ଅଧିକ 2 ଲକ୍ଷ ଟଙ୍କା ମାଗିଥିଲେ, ହେଲେ ଟଙ୍କା ନ ଦେବାରୁ ଉଭୟଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି ଯୁବତୀ ଜଣକ। ଏନେଇ ସାଇବର ଥାନାରେ ଅଭିଯୋଗ କରିଛନ୍ତି ଯୁବକ।
25-27 ଦିନ ହେବ ଗୋଟେ ଯୁବତୀ ତା ପ୍ରେମ ଜାଲରେ ଫସେଇ ମୋର ଅନ୍ତରଙ୍ଗ ମୋତେ ନିଶା ଖୁଆଇ ମୋ ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଫଟୋ ରଖିଛି। ସେ ଫଟୋକୁ ସେ ମୋତେ ଖାଲି ବାରମ୍ବାର ସେ ଫଟୋ ଦେଖିକି କହୁଛି, ମୁଁ ତୋତେ ଫଟୋରେ ଭାଇରାଲ କରିଦେବି, ତୋତେ ବର୍ବାଦ କରିଦେବି, ତୁ ମୋତେ ପଇସା ଦେ। ମୁଁ ଭୟରେ ଆଜ୍ଞା ପଇସା ଦେଇ ଚାଲିଲି। ମୋତେ କହିଲେ ଆଉ 2 ଲକ୍ଷ ଟଙ୍କା ଦିଅ, ନାଇଁ ତ ତୁମ ଫଟୋ ଭାଇରାଲ କରିଦେବୁ। ମୁଁ କହିଲି ମୁଁ ଦେଇପାରିବିନି, ମୁଁ ଆଇନର ଆଶ୍ରୟ ନେବି, ତୁମେ ଯାହା କରୁଛ କର। ଆଜ୍ଞା ଏତିକି କଥା ଭିତରେ ସିଏ ମୋ ଫଟୋଟିକି କାଲି ଭାଇରାଲ କରିଦେଇଛନ୍ତି। ଚାହୁଁଛି ସେ ଯୁବତୀକି ଆରେଷ୍ଟ କରାଯାଉ, ଏ କ୍ରାଇମ୍କି ରୋକାଯାଉ।
କିନ୍ତୁ ଗୋଟେ ପୁଅଟେ ଆରେଷ୍ଟ ହେଇଛି, କିନ୍ତୁ କୌଣସି ପ୍ରକାର ଏତେବେଳେ ଆକ୍ସନ୍ ହେଇନି। କାଲିଠୁ ଆମେ ଆଜି ଯାଏଁ ଆସିଲୁ, କୌଣସି ପ୍ରକାର ଆକ୍ସନ୍ ହେଇନି। କାଲି ଆସିଥିଲୁ, କହିଲେ କି ତାଙ୍କୁ ଦିଆଯାଉ। କ୍ଲାଏଣ୍ଟ ଆସିଲା କାଲି, କହିଲେ କାଲି ଆସିବ, ଆସି ଦେଇଛି, ଏପର୍ଯ୍ୟନ୍ତ ତାର କୌଣସି ସୁଫଳ ମିଳିନାହିଁ।